ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସି ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ବ୍ଲଗ ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍ ଆଉ ସବସ୍କ୍ରାଇବ କରି ଜମା ବି ଭୁଲିବେନି। ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଛୋଟ ବ୍ଲଗ। ସକାଳ ସକାଳ ବ୍ଲଗ ଆରମ୍ଭ ହେଉଛି କିଚେନରୁ। ମୋର ଦେଖିପାରୁଥିବେ, ମୁଢ଼ି ଅଲରେଡ଼ି ରେଡି କରିଦେଇଛି, ବାରିପଦା ମୁଢ଼ି। ତ ସକାଳ ଆଜି ମୋର ଆରମ୍ଭ ହେଉଛି ବାରିପଦା ମୁଢ଼ିରୁ। ଚାଲନ୍ତୁ ଖିଆପିଆ ଆରମ୍ଭ କରିଦେଇକି ଆର କାମ ଆରମ୍ଭ କରିବା। ଆପଣମାନେ ବାସ୍ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ମର୍ଣ୍ଣିଂ ମୋର ଆଜି ଆରମ୍ଭ ହେଉଛି ବାରିପଦା ମୁଢ଼ି। ଇଏ ରହିଲା ଦେଶୀ ମୁଢ଼ି, ପୋଟଳ ଆଳୁ ଭଜା, ଟିକେ ଗରମ ଗରମ ପୋଟଳ ଆଳୁ ଭଜା, ପିଆଜ, କଞ୍ଚାଲଙ୍କା, ଲୁଣ, ଆଉ ରହିଲା ଆମ୍ବ ଆଚାର। ଏ ଆମ୍ବ ଆଚାର ହେଉଛି ମୋ ବଡ଼ ଭଉଣୀଙ୍କର ଆମ୍ବ ଆଚାର। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିଦେବା। ମାନେ ମୁଁ ଖାଉଛି ମୁଢ଼ି, ଆପଣମାନେ ଭିଡ଼ିଓ ମୋର କଣ୍ଟିନ୍ୟୁ କରିଥାନ୍ତୁ। ତ ଆଗକୁ ଆଗକୁ କ'ଣ ସବୁ ହେଉଛି ଦେଖନ୍ତୁ। ତ ଗାଁକୁ ଯାଇଥିଲୁ, ବହୁତ ଦିନ ହେଲାଣି ମୁଁ ଯାଇନି ଜାଗା ପାଖକୁ। ସାର୍ ଆସିଲା ପରେ ସ୍କୁଲରୁ ଫେରିଲା ବେଳେ ଦେଖା ଆସିକି କାମ ଦେଖିକି ଆସୁଛନ୍ତି, କିନ୍ତୁ ମୁଁ ବହୁତ ଦିନ ହେଲା ଯାଇନି। ମନ ଛକ ପକେଇଲାଣି, କାମ କେତେ ବାଟ ଗଲା, କ'ଣ ଗଲା। ତେଣୁ ଆଜି ସଣ୍ଡେ ଅଛି, ସାର୍ କହିଲେ ମୁଁ 11ଟା ସୁଦ୍ଧା ଆସିକି ପହଞ୍ଚିବି, ଆମେ ପଳେଇବୁ ଜାଗା ପାଖକୁ। ତେଣୁ ଭାତ ଶୀଘ୍ର ବସେଇ ଦେଇଛି। ଭାତ ଏପଟେ ବସିଛି, ଫୁଲକୋବି ଆଳୁ ଭଜା ଚାଲିଛି, ଫୁଲକୋବି ଆଳୁ ଝୋଳ ହେବ। ଶାଗ ଆଣିଛନ୍ତି ସାର୍, କୋଶଳା ଶାଗ, କୋଶଳା ଶାଗ ଘାଣ୍ଟ ହେବ। ଆଜି ପୁରା ଭେଜ୍ ହେବ, ଆଜି ଆଇଁଷ ହେବନି। ସାର୍ କହିଲେ ଆଜି ଇଚ୍ଛା ନାହିଁ ଆଇଁଷ ଖାଇବା ପାଇଁ। ତେଣୁ ଏମିତି ଭାବେ ଆରମ୍ଭ ହେଇଛି କାମ। ଆଉ ତ ଚାଲନ୍ତୁ, ମୁଁ ଶୀଘ୍ର ଖାଇଦେଉଛି। ଖାଇ ଖୁଆ ଦେଇକି ଶୀଘ୍ର ଶୀଘ୍ର କାମ ସାରିବାକୁ ପଡ଼ିବ। 11ଟା ଭିତରେ ଶୀଘ୍ର ଶୀଘ୍ର ରେଡ଼ି ହେବି। ଆଉ ଘର କାମ କେତେ ବାଟ ଗଲା କ'ଣ ନାହିଁ ପୁରା ଦେଖେଇବି। ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଫାଇନାଲି ରୋଷେଇ ହେଇଗଲା କମ୍ପ୍ଲିଟ୍, ମୁଁ ବି ହେଇଛି ରେଡ଼ି। ବାସ୍ ଆସିଲେ ଖାଲି ଗରମ ଗରମ କଲରା ଚିପ୍ସଟେ ହେବ, ପାମ୍ପଡ଼ ଛଣାଯିବ। କାହିଁକିନା କଲରା ଚିପ୍ସଟା ଗରମ ଗରମ କଲେ ହିଁ ସେ କଡ଼କଡ଼ିଆ ଲାଗିବ, ସ୍ତ୍ରୀ ଖାଇବ। ନହେଲେ ଆଗୁଆ ଛାଣିକି ରଖିଦେଲେ ସେ ନରମ ହେଇଯିବ, ତ ସେ ଖାଇବନି। ତେଣୁ କଲରାଟା କେବଳ ଚିପ୍ସ ହେବ ଆଉ ପାମ୍ପଡ଼ ଛଣାଯିବ। ତ ରେଡ଼ି ହେଇଗଲୁ ଆମେ, ଚାଲିଲୁ ଏବେ ଜାଗା ପାଖକୁ। ତ ଚାଲନ୍ତୁ ଯିବା ଜାଗା ପାଖକୁ, ଦେଖିବା ଜାଗା କେତେ ବାଟ କ'ଣ କାମ, ଘର କାମ ଆଗେଇଲାଣି। ଆଉ କାର୍ ତ ପଡ଼ିଛି ଗ୍ୟାରେଜରେ, ତ ସ୍କୁଟିରେ ଯିବୁ ମା ଛୁଆ ଚାରିଜଣ। ଖରା ଯେଉଁ ରେଟ୍ ହେଉଛି, ମୋର ମନେ ନାହିଁ କାର୍ କଥା। ମୋ ସାର୍ଙ୍କୁ କହିଦେଲି ଯେ ତାହେଲେ କାର୍ରେ ଯିବା, ତାହେଲେ ଲେଟ୍ ହେବ, ତାହେଲେ ସ୍କୁଟି ପଳେଇବା। ସାର୍ କହିଲେ କାର୍ କେଉଁଠି ଅଛି କି ତୁ କାର୍ରେ ଯିବୁ? ମୋର କାର୍ କଥା ମନେ ହିଁ ନାହିଁ। ତ ଖରା ବହୁତ ରେଟ୍ ଜୋରରେ ହେଇଛି, ତଥାପି କ'ଣ କରିବା, ଚାଲନ୍ତୁ ଯିବା। ବହୁତ ଦିନ ହେଲା ଜାଗା ପାଖକୁ ଯାଇନି। କ'ଣ ହେଲମେଟ୍, ବାବାର ହେଲମେଟ୍ ଆଣ। ମାମା ଚଷମା ପିନ୍ଧିକି ରେଡ଼ି, କାହିଁକିନା ଖରା ପ୍ରବଳ ହେଇଛି। ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେତେ ବାଟ କ'ଣ କାମ ଗଲାଣି। ଅଲରେଡ଼ି ଗ୍ରିଲ୍ ତ ଲାଗିଯାଇଛି ତଳେ। ଚାଲ, କ'ଣ ଚକୋଲେଟ୍। ତ ଏ ଗ୍ୟାରେଜର ଗ୍ରିଲ୍ ଲାଗିଛି, ଏ ତଳେ ଲାଗିଯାଇଛି। ଯାଅ, ସେ ଥଣ୍ଡାଟା ନେଇକି ଦେଇଦିଅ, ନେତ୍ରାନନ୍ଦକୁ ଦେଇଦିଅ। ଧୀରେ ଧୀରେ ଛିଣ୍ଡିଯିବ, ଜରି ଛିଣ୍ଡିଯିବ, ଦେଖିକି ଯାଅ। ବାଲି ଏଠି ଚଲା ହେଇକି ସବୁ ରଖାହେଇଛି ପ୍ଲାଷ୍ଟର ପାଇଁ, ସରୁ ବାଲି। ତ ଇଏ ଲାଗିଯାଇଛି ଗେଟ୍ ଗ୍ରିଲ୍। ତଳେ ତ ସବୁ ଫିନିସିଂ ହେଇଯାଇଛି ପୁରା, ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ସରିଯାଇଛି। ଆଉ ଆର ଗ୍ରିଲ୍ ଗୁଡ଼ା ଆସିନି ନା, ଆମେ ପୂଜା ଗୁଡ଼ା ପଳେଇଗଲେ ଗାଁକୁ, ଲେଟ୍ ହେଇଗଲା, ନହେଲେ ଇଏ ବି ସବୁ ଲଗା ହେଇଥାନ୍ତା ଏତେବେଳକୁ। ହଁ, ବଢ଼ିଆ ପବନ ଦେଉଛି ନା ବାବା? ହଁ, ଝରକା ଖୋଲା କରିଦେଲେ ଆଉ ଟେନସନ୍ ନାହିଁ। ଲାଇନ୍ ନଥିଲେ ବି ଆଉ ଟେନସନ୍ ନାହିଁ। ଖରା ହେଇଛି, କିନ୍ତୁ ଏଇ ତଳ ଘର ଆମର ଏତେ ପବନ ଦଉଛି ଏପଟେ, ମାନେ ଚୁଟି କେମିତି ଉଡୁଛି। ବହୁତ ବହୁତ ଜୋରସେ ପବନ ଦଉଛି। ତ ଚାଲନ୍ତୁ ଯିବା ଉପରକୁ ଟିକେ। ଗ୍ୟାସ୍ ଫ୍ୟାସ୍ ରହିଛି, ଲୋକ ସବୁ ରୋଷେଇ କରି ଖାଉଛନ୍ତି। ଏଠି ଗୋଟେ ଗ୍ରିଲ୍ ଆହୁରି ରହିଛି। ଇଏ ଆମ ସିଢ଼ିକି ଯିବା ପାଇଁ ଉପର ଯେଉଁ ଗ୍ରିଲ୍ଟା, ଏଇଟା ଲଗା ହେଇନି, ରହିଛି, ବାକି ରହିଛି। ଏ ସେଲ୍ଫଟା ବହୁତ ଟିକେ ଆଗକୁ ଚାଲି ଆସିଲା କି? ଏ ସେଲ୍ଫଟା ଟିକେ ଆଗକୁ ଚାଲିଲା ବହୁତ ମୋତେ ଲାଗୁଛି। ଦେଖିଦେବା ଟିକେ ବୁଲାବୁଲି କରି କ'ଣ ହେଇଛି କ'ଣ ନାହିଁ କେମିତିକା। ଆଉ ମାନେ କହିବାକୁ ଗଲେ ଘର କାମ କିଛି ବି ହେଇନି, କିଛି ବି। ବାସ୍ କନଷ୍ଟ୍ରକ୍ସନ୍ ଗଢ଼ା ହେଇଗଲା। ଆପରେ ରୁହ, ସଫା ପଡ଼ିଯିବ। ସାର୍ଙ୍କର ଖାଲି ଏଠି ସଫା ପଡ଼ିଯିବ, ଏଠି ରୋଷେଇ ହେବ, ଏଇଟା ଏଠି ହେବ, ସେଠି ହେବ। ମାନେ ଫିନିସିଂ ଆହୁରି ବାକି ଅଛି। ଆଉ ଫିନିସିଂରେ ପୁରା ଆମେ ଫିନିଶ ହେଇଯିବୁ ଲାଗୁଛି, କାହିଁକିନା ବହୁତ କାମ ବାକି ଅଛି, କିଛି ବି କହିବାକୁ ଗଲେ ହେଇନି। ଏ କଣ୍ଟା ଏପର୍ଯ୍ୟନ୍ତ ଓପଡ଼ା ହେଇନି। ବାବା, ମାମା, ଆମେ ଏଇଠି। ଆଉ ସେ ପିଲାଙ୍କୁ ଦେଖିଦେଲା, ସେ ସେଥିପାଇଁ ବାହାରକୁ ଦୌଡ଼ୁଛି। ତ ବାହାରେ ପିଲା ଖେଳୁଛନ୍ତି, ତ ଶ୍ରୀ ସେଠିକି ଦୌଡ଼ିଲାଣି। ତ ଚାଲନ୍ତୁ ଯିବା ଉପରେ କ'ଣ କେମିତି କାମ ହେଇଛି ଦେଖିଦେବା ଟିକେ। ଆଉ ଆସିଗଲୁ ଉପରକୁ। ଆଉ ପ୍ଲାଷ୍ଟର ଯେଉଁ କାନ୍ଥକୁ ଘଷିବା ପାଇଁ ଯେଉଁ ନୂଆ ଝାଡ଼ୁ ଦରକାର ନାଇଁ? ପୁରୁଣା ଝାଡ଼ୁରେ କରନ୍ତି ନା ନୂଆ ଝାଡ଼ୁରେ କରନ୍ତି? ନୂଆ ଝାଡ଼ୁ ନା ପୁରୁଣା ଝାଡ଼ୁରେ କରନ୍ତି? ତ ଏଇ ଆସିଗଲା ଆମର ଫ୍ଲୋରକୁ। ତ ଚାଲିଛି ପ୍ଲାଷ୍ଟର କାମ ଚାଲିଛି ସବୁ। ତ ମଝି ଫ୍ଲୋରଟା ଚାଲିଛି ଏବେ, ପ୍ଲାଷ୍ଟରିଂ ଚାଲିଛି। ସିଲିଂ ଗୁଡ଼ା ଉପରେ ସବୁଆଡ଼େ ହେଇଯାଇଛି, ସିଲିଂ ହେଇଯାଇଛି, ବାସ୍ ସବୁ ପ୍ଲାଷ୍ଟର ଆରମ୍ଭ ହେଇଯାଇଛି ଏଥର। ଏଇ ରୁମ୍ଟା ଆଜି ଏଇ ରୁମ୍ଟା ଆରମ୍ଭ ହେଲା ନା କି?
ବାଲକୋନି ଦୁଇଟା ରାସ୍ତା ରଖା ହେଇଥିଲା, ଗୋଟେ ଏ ବେଡ଼ରୁମ୍ରେ, ଗୋଟେ ଏ ବେଡ଼ରୁମ୍ରେ ରଖା ହେଇଥିଲା। ତ ମୁଁ କହିଲି ଅନନେସେସରି କାହିଁକି ଦୁଇଟା ବେଡ଼ରୁମ୍ର ରହିବ ଛୋଟ ବାଲକୋନି? ତ ଏଇ ବେଡ଼ରୁମ୍ର ବାଲକୋନିଟାକୁ ଯିବା ପାଇଁ ରାସ୍ତାଟା ବନ୍ଦ କରାଯିବ। ତେଣୁ ଏ ବାଲକୋନି ରାସ୍ତାଟା ବନ୍ଦ ହେବ। ଏବେ ଗୋଟେ ହିଁ ବାଲକୋନି ଯିବା ପାଇଁ ରାସ୍ତା ରଖାଯିବ ବାହାରକୁ। ଏ ସବୁ ବାଥରୁମ୍ର ବି ହେଇଯାଇଛି ସବୁ ସିଲିଂ କାମ। ମଉସା, ହାତ ପୁରା ଏବେ ଠିକ୍ ଠାକ୍ ପୁରା ତ? ହାତ ପୁରା ଠିକ୍ ଠାକ୍ ନା ରହିଲା ଫୁଲାଟା? ବଥାଟା ଅଛି ନା ବଥା ଛାଡ଼ି କିଛି ନାହିଁ? ହଁ, ପୁରା ରେଡ଼ି ଆଉ। ହଁ, ତ ଚାଲିଛି, ଜୋରସୋର କାମ ଚାଲିଛି। ମଝି ଫ୍ଲୋରଟା ଏବେ ପ୍ଲାଷ୍ଟରିଂ ଚାଲିଛି, ଉପରଟା ପଟା ବାଡ଼ା ଚାଲିଛି, ଛାତ ପଡ଼ିବ ଉପରେ। ଛାତ ପଡ଼ି ଏଇ ନାଇଁ ନାଇଁ, ଚାଲ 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 ଚାଲ, ମୁଁ ପଳେଇବି, ମୁଁ ପଳେଇବି। ଆସେ, ଆ ପଳିଆ, ଡର ଲାଗୁଛି। ଆସିଲୁ ତୁ, ଆସିଲୁ। ଚାଲ ଟିକେ ଉପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆସେ, ଆମେ ଯିବା, ଉପରକୁ ଯିବା। ଆସିଲୁ, ଆ। ତ ଚାଲନ୍ତୁ ଯିବା ଉପରେ, କ'ଣ ପଟା ଫଟା ବାଡ଼ା ହେଉଛି ଦେଖିବା। ତ ମଝି ତ ଚାଲିଛି ପ୍ଲାଷ୍ଟର। ଚାଲ, ଉପରେ କ'ଣ ପଟା ଫଟା ବାଡ଼ା ହେଉଛି, ଛାତ ପଡ଼ିବ ଉପରଟା, ଦେଖିଦେବା ଟିକେ। ଏଇଟା ଏଣ୍ଡ ହେଇଯିବ, ଏଇଠି ସିଢ଼ି ଏଣ୍ଡ ହେଇଯିବ, ଆଉ ଉପରକୁ ଉଠିବାର ନାହିଁ ସିଢ଼ି। ଖରା ପ୍ରବଳ ରେଟ୍ରେ ହେଇଛି ରେ, କି ଖରା ଲୋ ମା। ଉପରେ ଏଣ୍ଟ୍ରି କରୁ କରୁ ଇଏ ରହିବ ସାର୍ଙ୍କର ଅଫିସ୍ ରୁମ୍ ହେବ ଇଏ। ଆଉ ଏପଟଟା ପୁରା ଟେରେସଟା ଫାଙ୍କା ରଖା ହେଇଛି, ଏଇପଟ ସାଇଡ଼୍ରେ ଦୁଇଟା ରୁମ୍ ହେବ। ତ ଚାଲିଛି ପଟା ବାଡ଼ା ଉପରେ। ଚାଲ, ପଟା ବନ୍ଧାବନ୍ଧି ଚାଲିଛି। ବିଶାଇ, ନମସ୍କାର।
କାଳିଆ ଭାଇକି ଦେଖିଲୁ?
ଓ କାଳିଆ, ମୋରି ଉପରେ କାଳିଆ ଭାଇ, କାଳିଆ ଭାଇ ନମସ୍କାର।
ହଁ, ହେ ଭଗବାନ, ଦେଖୁଛ ଦାନ, ସରି ସରି ଆସିଲାଣି। ନା, ମୁଁ ବେଳେ ଆଉ କଥା ହଉନି ଏ ପଇସା ଟେନସନରେ।
ପଇସା ସବୁ ସରିଗଲାଣି।
ପଇସା ସରିଗଲାଣି ଯାହା।
ଭାବିଥିଲୁ ଆଗେ ତଳଟା କରିବୁ, ଗୋଟେ ତାଲା କରିବୁ, କରିବୁନି। ତାପରେ ଦୁଇ ତାଲା ହେଲା। ତାପରେ ଭାବିଲୁ ଦୁଇ ତାଲା ହେଇଗଲା, ଆଉ ଉପର କରିବୁନି, ପୁଣି ଉପରଟା ହେଇଗଲା। କିନ୍ତୁ ଏବେ କନଷ୍ଟ୍ରକ୍ସନ୍ ଗଢ଼ା ହେଇଗଲା, କିନ୍ତୁ ଆଉ ମାଲପାଣି ନାହିଁ, ସରିଗଲାଣି ଫିନିସିଂ କରିବା ପାଇଁ। ଅଲରେଡ଼ି ଆମେ ଫିନିଶ୍ ହେଇଗଲୁଣି। ତ ଭାରି ଟେନସନ୍ ବିଷୟ, କାହିଁକିନା ଘର କଲେ ତାର ପଇସା ପ୍ରବଳ ମାତ୍ରାରେ ଟାଣୁଛି। ଚାଲୁ, କେତେ ଦୂର ଚାଲୁଛି, ଠାକୁରଙ୍କର ଇଚ୍ଛା, ଠାକୁରଙ୍କର ଆଶୀର୍ବାଦ। ଇଏ ତ ପଟାବାଡ଼ା ଚାଲିଛି, ଛାତ କେବେ ତାର ପଡ଼ିବ? ପୁଣି ଆଗକୁ ଅଛି ବାତ୍ୟା। ଛାତ ପୁରା ପଟା ଫଟା ପୁରା ଉପରେ ସବୁ ପଡ଼ିଛି। ଏଇଟା ଓପନ୍ ଟେରେସ୍ ରହିବ ଗୋଟେ। ଖରା ପାଇଁ ମୋର ଇଚ୍ଛା ନାହିଁ ଟୋଟାଲି ଉପରେ ରହିବା ପାଇଁ, ଭାରି ଜୋରସେ ଖରା ହେଇଛି। ଏପର୍ଯ୍ୟନ୍ତ ଘର କାମ କିଛି ବି ହେଇନି ମୋତେ, କିନ୍ତୁ ମୁଁ ଖାଲି ଇଚ୍ଛା କରୁଛି ଏଇ ବର୍ଷ ପଳେଇ ଆସିବି, ଏଇ ବର୍ଷ ପଳେଇ ଆସିବି, ମାର୍ଚ୍ଚରେ ପଳେଇ ଆସିବା, ନୂଆ ସିଜନ୍, ପିଲାଙ୍କର ଏଇଠି ଆଡ଼ମିସନ୍ ହେବ, ସ୍କୁଲ ନୂଆ ଆରମ୍ଭ ହେବ। କିନ୍ତୁ ଲାଗୁନି ମୋତେ ଏବେ ଏ ବର୍ଷ ହେଲା ଭଳିଆ କାହିଁ ମୋତେ ଲାଗୁନି, କାହିଁକିନା ବହୁତ କାମ ବାକି ଅଛି, ବହୁତ କାମ ବାକି ଅଛି। ଆଉ ବ୍ୟାଙ୍କ ବାଲାନ୍ସ ପୁରା ନିଲ୍ ହେଇଗଲାଣି, ଆଉ ଲାଗୁନି ଏ ବର୍ଷ କମ୍ପ୍ଲିଟ୍ ହେଲା ଭଳିଆ। ତୁ କ'ଣ ଛୋଟ ପିଲା ହେଉଛୁ ତା ସାଥିରେ? ତୁ ଦେଖୁନି ଏ ହିଲ୍ ଅଛି, ସେ ବାଲି ଛି, ମୋ ଛାଡ଼ ନା, ବାଲି ଚଲେଇ ରଖିଛନ୍ତି ପ୍ଲାଷ୍ଟର ପାଇଁ। ଦି ଭାଇ ଭଉଣୀ ଗନ୍ଧିଆ କରୁଛ, ବାଲି ନଷ୍ଟ କରୁଛ ବାଲି। ତ ପଳେଇ ଚାଲ, ସେ ଦି ଜଣ ପଳେଇ ଚାଲ। ଆସ ଆସ, ସୁବିନ ସୁବିନ, ଶୀଘ୍ର, ଖରା ହଉଛି, ଭୋକ ଲାଗିଲାଣି ଜୋରସେ। ତ ଘର ଟିକେ ବୁଲାବୁଲି କରିଦେଲୁ। ଚାଲିଛି ପ୍ଲାଷ୍ଟିଂ ଫାଷ୍ଟିଂ ଚାଲିଛି। ଏ ଭାଇ ଭଉଣୀ ବାଲିରେ ଉତ୍ପାତ ହେଉଛନ୍ତି, ଆଇଲା ମାନେ ବଦମାସି ହେବ। ତ ପଳେଇବା, ଖରା ବହୁତ ଜୋରସେ ହେଉଛି, ମୋ ମୁଣ୍ଡ ବିନ୍ଧିଲାଣି ଏ ଗରମରେ। କାର ଆସିବା ଲୋକ ମୋତେ ତୁମେ ସ୍କୁଟିରେ ନେଇକି ଚାଲି ଆସୁଛ? ହଁ, ଆଉ ଭାଇ ଭଉଣୀ ଥାଅ, ଆମେ ଯାଉଛୁ। ବାବା ମୁଁ ସେ ଯିବେନି, ତୁମେ ଚାଲ। ଖରା ମୋ ମୁଣ୍ଡ ପାଗଳା ହେଇଗଲାଣି, ଚାଲ। ଟେନସନ୍ ଦେଉଛନ୍ତି। ମଜା ଖାଇବେ ବୋଧେ, ଏବେ ଖାଇବା ନେଇ ଆସିଛନ୍ତି। ତମ ମିସ୍ତ୍ରୀମାନେ ସବୁ ଏବେ ଖିଆଖୁଇ କରିବେ, ଆମେ ବି ଚାଲିଲୁ ଘରକୁ। ଖରା ହେଇଛି ବହୁତ ଜୋରସେ। ଆରେ ସୁ ପିନ୍ଧି ଆସେ। ଆ ବାବା ପଳେଇଲେ, ବାବା ପଳେଇଲେ, ପଳିଆ ନହେଲେ ତାଙ୍କ ସାଥିରେ ଖାଇବୁ। ହେଁ, ଏପଟକୁ ପଛୁଆ।
ତାପରେ ଇଭିନିଂରେ ଟିକେ ଆମେ ବାହାରିଥିଲୁ ସପିଂ କରିବା ପାଇଁ। ଶ୍ରୀର ଅଛି ଆଗକୁ ବର୍ଥଡେ, ତେଣୁ ଯାଇଥିଲୁ ତା ପାଇଁ ଡ୍ରେସ୍ ଆଣିବା ପାଇଁ।
ବାବା କୁଆଡ଼େ? ବାବା ଆସିକି ପହଞ୍ଚି। ଏଇଗୁଡ଼ା କହୁଛନ୍ତି, ବହୁତ ଘେର ଅଛି। ତ ଭି ଟୁରେ ଡ୍ରେସ୍ ପସନ୍ଦ ହେଲାନି, ଭି ଟୁରେ ଆସି ଆମେ ପହଞ୍ଚି ଯାଇଛୁ ଏବେ ବିଶାଲରେ। ଆଉ ବିଶାଲକୁ ଯିବା ପୂର୍ବରୁ ଟିକେ ଖାଇଦେଲୁ ଆମେ ଗୁପଚୁପ୍, ସାର୍ ପିଲେ ଟିକେ ମସଲା ସୋଡ଼ା। ତ ଚାଲନ୍ତୁ ଦେଖିବା ବିଶାଲରେ କେମିତି କ'ଣ ଡ୍ରେସ୍ ଅଛି। ଆଉ ଆସ ଆଜ୍ଞା।
ବିଶାଲରେ ବି ଭଲ ଡ୍ରେସ୍ ନାହିଁ, ମାନେ V2 ଅପେକ୍ଷା ବିଶାଲ ଆହୁରି ମାନେ ବେଶୀ ଧିମା ଡ୍ରେସ୍ କହିବାକୁ ଗଲେ। ତ ବିଶାଲ ବି ପଳେଇଯିବୁ, ଆଉ ଟାଇମ୍ ନାହିଁ। ସାର୍ ଟିକେ ତାଙ୍କର କାମ ଅଛି, ତ କେକ୍ଟା ଖାଲି ଅର୍ଡ଼ର ଦେଇକି ପଳେଇବୁ। ଡ୍ରେସ୍ କେତେବେଳେ ସାର୍ ପରେ ନେଇଯିବେ। ତ ସାର୍ ଏବେ ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ପଳେଇବୁ ଏବେ କେକ୍ ଅର୍ଡ଼ର ଦେବା ପାଇଁ। ସମୟ ହେବନି, କାରଣ ସଣ୍ଡେ, ପୁଣି ନେକ୍ସଟ ସଣ୍ଡେ ତାର ବର୍ଥଡେ ଅଛି, ତେଣୁ ଆଜି ହିଁ ଯାହା କରିବାକୁ ପଡ଼ିବ। କିନ୍ତୁ ଡ୍ରେସ୍ ପସନ୍ଦ ହେଲାନି, କ'ଣ କରିବା? କେକ୍ କରିକିନା ଘରକୁ ଯିବା। ଚାଲ, ବସ ବସ ବସ। ବାବା ଗଲେ ଏବେ ଏକ୍ଜାମ୍ କପି ଚେକ୍ କରିବା ନା, ଆଗକୁ ଚାଲ। ତ ଏବେ ଖାଲି କେକ୍ର ଅର୍ଡ଼ରଟା ଦେଇଦେଇକି ପଳେଇବା। ଶ୍ରୀ ଆଗରେ ପଳେଇଲାଣି, ତାର ବର୍ଥଡେ କେକ୍ ଦିଆଯିବ ଅର୍ଡ଼ର, ସେଥିପାଇଁ ସିଏ ଆଗରେ ପଳେଇଲାଣି। ଆଉ ରହ ରହ। ତ ଏବେ ଚାଲିଛି କେକ୍ର ଡିଜାଇନ୍ ଦେଖା ଚାଲିଛି, କ୍ୟାଟଲଗ୍। ମାମା, ତୋର କେମିତି କେକ୍ ନିଆଯିବ? କେମିତି କେକ୍ ନିଆଯିବ କହ ଆଗେ। ବାର୍ବି ତ ବାର୍ବି କେକ୍ ଦେଖା ଚାଲିଛି। ଏଇଟା ଏ କେତେ ଅଛି ପର କେଜି? 1200। 1.5 କେଜି ଭିତରେ ହେଇଯିବ। ତ ଫାଇନାଲି କେକ୍ର ଅର୍ଡ଼ରଟା ଦେଇଦେଲୁ, କିନ୍ତୁ ଡ୍ରେସ୍ ନେଇ ହେଲାନି। ତ ଡ୍ରେସ୍ ସାର୍ ନେଇକି ଯିବେ କେତେବେଳେ, କାରଣ ଆଉ ସମୟ ନାହିଁ ଆମେ ଆସିବା ପାଇଁ। ତ କେକ୍ ଫାଇନାଲି ଅର୍ଡ଼ର ଦିଆହେଇଗଲା, ଜଙ୍ଗଲ ସଫାରି କେକ୍ ମାମା ପାଇଁ। ଚାଲନ୍ତୁ ଯିବା। ବାର୍ବି କେକ୍ ସେ କହିଥିଲା, କିନ୍ତୁ ବାର୍ବି କେକ୍ ମିନିମମ୍ 2 କେଜି ଉପରକୁ ହେଲେ ହିଁ ଯାଇକି ବାର୍ବି କେକ୍ ଆସୁଛି। ତ ଶେଷରେ ଆସି ପହଞ୍ଚି ଯାଇଛୁ ଚାର୍ଲି ହୋଟେଲରେ। ଟିକେ ଖିଆଖୁଇ କରିଦେବୁ, ପଳେଇବୁ ଘରକୁ। ଶ୍ରୀ ଅଲରେଡ଼ି ଆଗରେ ପଳେଇଲାଣି, ସେ ଖାଲି ଆଗରେ ଆଗରେ ପଳେଇବ। ଚାଲ ଚାଲ, ସେ ପଳେଇଲାଣି ଭିତରକୁ। ମର୍ଣ୍ଣିଂ ଆରମ୍ଭ ହେଇଥିଲା ମୁଢ଼ି ଖିଆରୁ, ବାରିପଦା ଦେଶୀ ମୁଢ଼ି। ଆଉ ରାତି ମୋର ଏଣ୍ଡ ହେଲା ବିରିୟାନୀ ଖିଆରୁ। କ'ଣ ସାର୍ କହୁଛନ୍ତି, ସେଇଥିରେ ତୁ ଚିନ୍ତା କରୁଛୁ ମୋ ପେଟ ମୁଁ କମେଇବି, ପେଟଟା ଟିକେ ବଢ଼ିଗଲାଣି, ତ ପେଟ ଚିନ୍ତା କଥା ଲାଗିଛି। ସାର୍ କହୁଛନ୍ତି, ତୁ ଏମିତିକା ଖାଇବ କ'ଣ ତ ପେଟ କମିବ? ତ ଖିଆଖୁଇ ସରିଗଲା। ଆଉ ରହ ମାମା, ବାଜିବ। ହଁ, ଝିଅ ଏଇଠି, ଝିଅ ଏଇଠି, ଝିଅ ହେଇ ହେଇ ଆମର ଭଲ ଭଲ ଭଲ, ବହୁତ ଭଲ ଝିଅ, ବହୁତ ଭଲ ଝିଅ। ଅଧିକା କଥା ସବୁ। ତ ସାର୍ ତାଙ୍କର ଖାଇଲେ ଚିଲି ଚିକେନ ଆଉ ରୁଟି, ମୁଁ ଟିକେ ବିରିୟାନୀ ବାଡ଼େଇ ଦେଲି। ସାର୍ ସେଥିରେ କହୁଛନ୍ତି, କ'ଣ ପେଟ ଅଧିକ କମେଇବା କଥା ଚିନ୍ତା କରୁଛୁ ତୁ? ତ ଚାଲନ୍ତୁ, ଏମିତିକା ଭାବେ ଭିଡ଼ିଓ ଆଜି ଏଣ୍ଡ କରିଦେବା। ଚୁଟି ସବୁ ଖସିଗଲାଣି, ଆଗ ଚୁଟି, ଘର ଟେନସନରେ ଚୁଟି ସବୁ ଝଡ଼ିଲାଣି, ପାଚିଗଲାଣି ସବୁ। କେବେ କେଜାଣି ସେ ଘର କମ୍ପ୍ଲିଟ୍ ହବ। ଗୋଟେ ନିଜ ଘରେ ଯାଇକି ରହିଲେ ଗୋଟେ ଖୁସି ଗୋଟେ ଅଲଗା ପ୍ରକାର ଲାଗିବ। ଏବେ ବି ସେ ଜାଗାକୁ ଯାଇକି ଠିଆ ହେଇଗଲାକୁ ଖୁସି ସେ ଅଲଗା ଲାଗୁଛି। ଯାହାହେଲେ ନିଜ ଘର, ନିଜ ପୁରା କଷ୍ଟ କରିକି, ଆମେ ତ କଷ୍ଟ କରୁନେ ନା, ଆମେ ରହିଲେ ଏଠି କଷ୍ଟ କରିବା ଲୋକ ସେମାନେ, କିନ୍ତୁ ଯାହାହେଲେ ଟଙ୍କାଟେ ଖର୍ଚ୍ଚ ହଉଛୁ। ତ ଦେଖାଯାଉ ଘର କେବେ ହଉଛି, ଠାକୁରଙ୍କ ଦୟା। ଏପର୍ଯ୍ୟନ୍ତ ଚାଲିଛେ, କୋଉଠି ପଇସା ଆସୁଛୁ, କେମିତି ଘର ତିଆରି ହଉଛି କିଛି ବି ଜଣା ନାହିଁ, କୁଆଡ଼େ ହଉଛି କୁଆଡ଼େ ଯାଉଛି। ସମସ୍ତେ କହିଲେ ଘର ତିଆରି ହେଲେ ପଇସା କୁଆଡ଼େ ଯେ ଚାଲିଯିବ ପାଣି ଭଳିଆ ଜଣା ପଡ଼ିବ। ସତ କଥା, ପାଣି ଭଳିଆ ପଇସା ଯାଉଛି, କୋଉଠୁ ଆସୁଛୁ, କେମିତି ଖର୍ଚ୍ଚ ହଉଛି କିଛି ବି ଜଣା ପଡୁନି। ବାସ୍ ସେ ସାଇରାମ ଶିରୁଳି ଭାଇଙ୍କର ସବୁ ଆଶୀର୍ବାଦ। ତ ଘରଟା କମ୍ପ୍ଲିଟ୍ ହେଇଗଲେ କେବେ ମୋର ଗୋଟେ ଇଚ୍ଛା ଘର କମ୍ପ୍ଲିଟ୍ ହେଇଯିବ। ତଳଟା ହେଇଗଲେ ଆମେ ପଳେଇବୁ ଶୀଘ୍ର। ମୁଁ ଚାହୁଁଛି ତଳଟା ହେଇକି ପଳେଇଯିବି। ପଳେଇଗଲା ପରେ ମୋ ଇଚ୍ଛାରେ ମୁଁ ମୋ ସେକେଣ୍ଡ ଫ୍ଲୋରଟା ଆମେ ଯୋଉଠି ରହିବୁ, ଆମ ପସନ୍ଦରେ ମୁଁ ବନେଇବି। ତ ସେଠି ପାଖରେ ରହିଲେ ହିଁ ଯାଇକି ସେଟା ପସିବୁଲ୍ ହେବ। ଦେଖାଯାଉ, ଭାବିଛୁ ତ ଏଇଥର ଯିବା ପାଇଁ, କ'ଣ ହେଉଛି ଆଗକୁ। ତ ଚାଲନ୍ତୁ, ଆଜିର ଇଏ ଛୋଟ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କଲି। ରହିଲି, ଟାଟା, ବାଏ ବାଏ। କେହି ଯଦି ପାରିବେ ଆମକୁ ଟିକେ ହେଲ୍ପ କରିଦିଅନ୍ତୁ ଗୁଗୁଲ ପେ, ଫୋନ୍ ପେରେ। ସାର୍ଙ୍କ ନମ୍ବରଟା ଦେଇଦେଉଛି, ଦେବି। ବାଏ।